ପ୍ରତ୍ୟେକଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଜାଣିବା ପରମେଶ୍ୱର କେଉଁମାନଙ୍କୁ ବ୍ୟବହାର କରନ୍ତି। ପରମେଶ୍ୱର ସେଇମାନଙ୍କୁ ବ୍ୟବହାର କରନ୍ତି, ଏଇ ଜଗତର ଲୋକମାନଙ୍କ ଆଗରେ ସେମାନେ ତୁଚ୍ଛ ଆଉ ସେମାନଙ୍କ ଦ୍ୱାରା କିଛି ହୋଇପାରିବନି ବୋଲି ଜଗତ ଭାବିଥାଏ। କିନ୍ତୁ ପରମେଶ୍ୱର ସେଇମାନଙ୍କୁ ସେମିତି ଭାବିନଥାନ୍ତି। ତାଙ୍କୁ ନେଇ ପରମେଶ୍ୱରଙ୍କ ଯୋଜନା କିଛି ଅଲଗା ଥାଏ। ଯଦି ଆଜି ଆମ ଜୀବନରେ ଆମେ ଭାବୁଛୁ ମୋ ଦ୍ୱାରା କିଛି ହେଇପାରିବନି, ମୁଁ କିଛି କରିପାରିବିନି, ମୋ ଦ୍ୱାରା କେତେ ମୋର କେତେ ଗୁଡ଼ା ଡିଫେକ୍ଟ ଅଛି, ତ ଚିନ୍ତା କରନ୍ତୁ, ଯାହା ଜୀବନରେ ଡିଫେକ୍ଟ ଥାଏ ପରମେଶ୍ୱର ତାକୁ ହିଁ ବ୍ୟବହାର କରନ୍ତି ତାଙ୍କ ରାଜ୍ୟ ପାଇଁ ବୋଲି। ଦାଉଦକୁ ଦେଖ ସମସ୍ତେ ଭାବୁଥିଲେ ଯେ ସେ କିଛି କରିପାରିବନି, କେବଳ ସେ ମେଷପାଳକ ହିଁ ରହିବ। କିନ୍ତୁ ଏମିତି ଗୋଟେ ଦିନ ଆସିଲା, ତାଙ୍କ ଭାଇମାନେ ନୁହେଁ, ଦାଉଦ ଇସ୍ରାଏଲର ରାଜା ହେଲେ। ସେ ଚିନ୍ତା ବି କରିନଥିଲେ ସେ ଇସ୍ରାଏଲର ରାଜା ହେବେ, କିନ୍ତୁ ପରମେଶ୍ୱର ତାଙ୍କୁ ବାଛିଲେ ଆଉ ତାଙ୍କୁ ରାଜା କଲେ। ତ ଆଜି ଯଦି ଆମ ଜୀବନରେ ଆମେ ଭାବୁଛୁ ଆମ ଦ୍ୱାରା କିଛି ହେଇପାରିବନି, ଆମେ କିଛି କରିପାରିବୁନି, ତ ଚିନ୍ତା କରନ୍ତୁନି। ଯଦି ଆପଣ ପ୍ରଭୁଙ୍କ ଠାରେ ସତ୍ୟରେ ଅଛନ୍ତି, ପରମେଶ୍ୱରଙ୍କ ବ୍ୟବସ୍ଥା ପାଳନ କରୁଛନ୍ତି ଦାଉଦଙ୍କ ପରି, ତାହେଲେ ପରମେଶ୍ୱର ନିଶ୍ଚିତ ଭାବରେ ଆପଣଙ୍କୁ ବ୍ୟବହାର କରିବାକୁ ଯାଉଛନ୍ତି। ତ ସବୁବେଳେ ପରମେଶ୍ୱରଙ୍କ ବ୍ୟବସ୍ଥାରେ ଆଉ ପରମେଶ୍ୱରଙ୍କ ଠାରେ ଲାଗି ରୁହନ୍ତୁ। ପରମେଶ୍ୱର ତାଙ୍କ ଉପଯୁକ୍ତ ସମୟରେ ଦାଉଦକୁ ଯେମିତି ବାଛିଲେ ଆଉ ମନୋନୀତ କଲେ ଇସ୍ରାଏଲର ରାଜା ପରି, ସେ ପ୍ରକାର ଆପଣଙ୍କୁ ମଧ୍ୟ ପରମେଶ୍ୱର ତାଙ୍କ ଉପଯୁକ୍ତ ସମୟରେ ବାଛିବେ ଆଉ କିଛି ନା କିଛି ନୂତନ ଭାବରେ ତୁମକୁ ବ୍ୟବହାର କରିବେ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।